କେତେ ଯେତେବେଳେ ପୋଖରୀ ଗୋଳି ହୁଏ, ଖାଲି କେରାଣ୍ଡି ମହୁରାଡି ଡିଅନ୍ତି, ସେଗୁଡ଼ାକୁ ଡେଇଁକି ଅଚେତା ହେଇ ପଡ଼ନ୍ତି। କେତେ ଯିବେ, କେତେ ଆସିବେ। ପରଦିନ ଏଠି ଖୋର୍ଦ୍ଧାରେ, ଖୋର୍ଦ୍ଧା ସଭାପତି ମୁଁ, ଆରେ 300 ବିଜେଡ଼ି ବିଜେପି କର୍ମୀ ଯୋଗ ଦେଇଛନ୍ତି, ଯୁବକମାନେ, ଯୁବତୀମାନେ। ତେଣୁ ସେ ଇଲେକ୍ସନ୍ ବେଳେ ଏମିତି କିଛି ଲୋକ ଅଛନ୍ତି, ସେପଟକୁ ଯିବେ, ଏପଟକୁ ଆସିବେ, ଏପଟକୁ ଯିବେ, ସେପଟକୁ ଆସିବେ। ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିଛି ଆପତ୍ତି ନାହିଁ। ଆମ ପୁତୁରା ସେ, ନଳିନୀ ପୁଅ ସେ, କିଛି ଅସୁବିଧା ନାହିଁ। କଂଗ୍ରେସ ରେଡ଼ି ଲଢ଼ିବା ପାଇଁ 2024। 80 ଭାଗ କଂଗ୍ରେସ ଯୁବ ନେତୃତ୍ୱକୁ ଏଥର ମହିଳା ଯୁବକଙ୍କୁ ଦେଉଛି ଟିକେଟ୍। 80 ଭାଗ ଯୁବକ ଯୁବତୀଙ୍କୁ ଆମେ ଟିକେଟ୍ ଦେଉଛୁ। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, 80 ଭାଗ ଯୁବକ ଯୁବତୀଙ୍କୁ ଏଥର କଂଗ୍ରେସ ଟିକେଟ୍ ଦେଉଛି ଏବଂ ବଢ଼ିଆ ହେବ। ଆମେ ଯାହା ସର୍ଭେ କରି ବୁଝିଲୁ, 96 7 MLA ଆସିବେ, ପିସିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP ଆସିବେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବ।